ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Sukanya. ତ ଆଜି ମୁଁ କରୁଛି ରୋହୀ ମାଛ ବେସର। ତ କେମିତି ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବା।
ସୋରିଷ ତରକାରୀ। ତ ଚାଲନ୍ତୁ ଦେଖିବା ମୁଁ କ'ଣ ସାମଗ୍ରୀ ନେଉଛି। ପିଆଜ ମୁଁ ଚୁନ ଚୁନ କରି କାଟି ଦେଇଛି, କଞ୍ଚା ଲଙ୍କା ନେଇଛି, ସୋରିଷ ବାଟି ଦେଇଛି। ତ ଏଥିରୁ କିଛି 2ରୁ 3 ଚାମଚ ମୁଁ ସୋରିଷ ମସଲା ନେବି। ଟମାଟୋ ଗୋଟେ ବଡ଼ ଟମାଟୋଟେ କାଟି ଦେଇଛି। ଆଳୁ ଚାହିଁଲେ ଆପଣ ପକାଇ ପାରିବେ, ଯଦି ଆଳୁ ପସନ୍ଦ କରୁଥିବେ ଖାଇବା ପାଇଁ। ତ ଆଳୁ ମୁଁ ନେଇଛି। ଚାଲନ୍ତୁ ଦେଖିବା କେମିତି ମୁଁ କରୁଛି। ତେଲ ମୁଁ ଏବେ ପକାଉଛି, ଟିକେ ଗରମ ହେଇଗଲା ପରେ ତରକାରୀ ତିଆରି କରିବା।
କିଛି ଜିରା ଆଉ ସୋରିଷ ମୁଁ ତେଲରେ ପକାଇଲି।
କଟା ପିଆଜ ପକାଇଦେଲି। ଏବେ ଆଳୁ ପକାଇ ଦେଉଛି। ଆଳୁକୁ ଟିକେ ଏପଟ ସେପଟ କରିକି ଭାଜିଦେବି। ପିଆଜ ବି ହେଇଯିବ, ତା ସହିତ ଆଳୁ ବି ଭଜା ହେଇଯିବ। ଟମାଟୋ, କଞ୍ଚା ଲଙ୍କା ପକାଇ ଦେଉଛି। ଆଳୁ, ଟମାଟୋ ଆଉ କଞ୍ଚା ଲଙ୍କାକୁ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ତାକୁ ଭଲସେ ଫ୍ରାଏ କରିଦେବେ। ଗୋଟେ ସ୍ପୁନ୍ ହଳଦୀ ମୁଁ ନେଉଛି। ହେଇଗଲାଣି ଭଲସେ।
ଏଇଟା କ'ଣ କରୁଛୁ?
ତରକାରୀ କରୁଛି। ଫ୍ଲେମ୍କୁ ଟିକେ ହାଇ କରିଦେବେ। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ।
ଗୋଟେ ଟିଭି ରିଚାର୍ଜ କରିଦେଲେ କାମ ସରିଲା।
ସୋରିଷ ମସଲାକୁ ବେଶୀ କଷେଇବାନି। ତ ହେଇ ଆସିଲାଣି, ଏଥିରେ ପାଣି ଦେଇଦେବା। ତରକାରୀ ମୋର ଏବେ ଫୁଟିଗଲାଣି, ତ ମାଛ ପକାଇ ଦେଉଛି।
ଓକେ ଫ୍ରେଣ୍ଡସ୍, ଆପଣ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତ ମୋର ଯେଉଁ ବି କିଛି କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ଅତି ଶୀଘ୍ର ନୋଟିଫିକେସନ୍ ଜରିଆରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି କଲର୍ ଦେଖାଯାଉଛି, ଆପଣ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ତରକାରୀ ମୋର ଏବେ ହେଇଗଲା, ମାଛ ତରକାରୀ। ତ ମୁଁ ଏବେ ସର୍ଭ କରୁଛି ଆପଣମାନଙ୍କୁ। ଆଜି ମୁଁ କ'ଣ ରାନ୍ଧିଛି ଦେଖେଇବି, ଚାଲନ୍ତୁ।
ଓକେ ଫ୍ରେଣ୍ଡସ୍, ଆପଣ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ। ଆପଣମାନେ ତ ମାଛ ତରକାରୀ କରୁଥିବେ ବହୁତ ସାରା ଆଇଟମ୍, କିନ୍ତୁ ମୁଁ ଏମିତି ସିମ୍ପଲି ମାଛ ତରକାରୀ କରିଛି। କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।